ମାହାଙ୍ଗାରେ କଂଗ୍ରେସର ଦୁଇ ଗୋଟି ସଂଗଠନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେ ପୂର୍ବତନ ବିଧାୟକ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ ଦେବେନ୍ଦ୍ର ସାହୁ, ସିଏ ଏକ ସମାନ୍ତରାଳ ସଂଗଠନ କରି ଭିନ୍ନ ସଭାସମିତି କରୁଛନ୍ତି। ଏଥିନେଇ କ'ଣ କହିବେ?
ବିଗତ ଦିନରେ ବିଗତ ଦୁଇ ଟର୍ମ ଧରି ବିଧାୟକ ଭାବରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଏବଂ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ଦୁର୍ବଳ ହୋଇଛି ଏବଂ ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସର ଏଭଳି ପରିସ୍ଥିତି ଘଟିଛି ଏବଂ ଏହି ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ସୁପାରିଶରେ ମୋତେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି।
ଆଉ କିଏ କିଏ
କିଏ କିଏ ସବୁ?
ଏବଂ ମୋ ସହିତ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଭାବେ ଶୌକତ ଅଲ୍ଲୀ, ସୁକାନ୍ତ ନନ୍ଦ ଏବଂ ସମ୍ପାଦକ ଭାବେ ମାନସ ଦାସ, ରଞ୍ଜନ ପ୍ରଧାନ, ଔଡ଼ନାଥ, ରୂପେଶ କୁମାର ଜେନା ଏବଂ ଉପସଭାପତି ଭାବେ ନାଟ୍ୟକାର ମନୋଜ ମନ ମଧ୍ୟ ନିଯୁକ୍ତି ପ୍ରଦାନ କରିଛନ୍ତି। ଦଳ ଆମକୁ ନିଯୁକ୍ତି କରିଛନ୍ତି ଏବଂ ଦଳ ଆମ ପ୍ରତି ଆଶା, ଆସ୍ଥା, ଭରସା ରଖିଛନ୍ତି କିଭଳି ଭାବରେ କଂଗ୍ରେସର କୁ ଆଗକୁ ଆଗେଇ ନେବାକୁ ପଡ଼ିବ। ପ୍ରତି ଗାଁରେ ଆମେ ବୁଲି କଂଗ୍ରେସ ବାର୍ତ୍ତା ପ୍ରଚାର କରିବୁ। ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ଅନୁପ୍ରାଣିତ ଦଳ ଏବଂ ଆର ପୂର୍ବରୁ ଯେଉଁ ନେତୃତ୍ୱ ନେଉଥିଲେ ଶେଖ ମତଲୁ ଅଲି ଆମମାନଙ୍କର ଥିଲେ ପ୍ରିୟ ନେତା। କଂଗ୍ରେସକୁ ମାହାଙ୍ଗାରେ ଯେଭଳି ଭାବରେ ସଂଗଠନ ସୁଦୃଢ଼ କରିଥିଲେ, ଆମେ ତାଙ୍କରି ଆଦର୍ଶରେ ନୀତିରେ ଅନୁପ୍ରାଣିତ ହୋଇ ସେଇ ଧାରାରେ କଂଗ୍ରେସକୁ ଚଲାଇ ନେବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଲୋକମାନେ କଂଗ୍ରେସକୁ ଦୁଇଫାଳ ଯୋଉ ଦେଖୁଛନ୍ତି, ଆଗକୁ କେମିତି କଣ ସମର୍ଥନ ଆପଣଙ୍କୁ ମିଳିବ ବୋଲି କେମିତି ଆଶା କରୁଛନ୍ତି?
ସେ କଥା ମୁଁ କହିପାରିବିନି। ଯେ ଯିଏ କଂଗ୍ରେସର କାର୍ଯ୍ୟକ୍ରମ କରୁଛି, ଯେ କଂଗ୍ରେସର କାର୍ଯ୍ୟକ୍ରମ କରିବ, ତାକୁ ଦଳ କେତେ ଦୂର ବିଶ୍ୱାସଯୋଗ୍ୟ ହବ ସେ କଥା ଉଚ୍ଚ ନେତୃମଣ୍ଡଳୀ ତାକୁ ନିଷ୍ପତ୍ତି ନେବେ। ବର୍ତ୍ତମାନ ମୁଁ ଏଇ ପରିସ୍ଥିତିରେ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ସିଏ ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ମୁଁ ଯେତେବେଳେ କଟକ ଜିଲ୍ଲାର ସଭାପତି ମୋତେ ନିଯୁକ୍ତି କରିଛନ୍ତି, କଟକ ଜିଲ୍ଲା ସଭାପତି, ମାହାଙ୍ଗା ବ୍ଲକ କଂଗ୍ରେସର ସଭାପତି ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ସମୟରେ କାହାକୁ ବିଧାୟକ ପ୍ରାର୍ଥୀ କରିବେ, କ'ଣ କରିବେ, ସେଗୁଡ଼ା ଦଳ ଯାହା ନିଷ୍ପତ୍ତି ନେବ ସେ କଥା ଆମେ ଚାଲିବୁ ଏବଂ ଆଗକୁ କଂଗ୍ରେସ ସୁଦୃଢ଼ କରିବା ପାଇଁ ଚିନ୍ତା କରିବୁ।
ଏବେ କିଏ ନେତା ମାହାଙ୍ଗାରେ, କାହାକୁ ନେତା ଭାବରେ ଆପଣ ଗ୍ରହଣ କରୁଛନ୍ତି?
ସେ କଥା ସମୟ କହିବ।
କିନ୍ତୁ ଦେବେନ୍ଦ୍ର ସାହୁ ନୁହଁ।
ସେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ମୋର କହିବା ଠିକ ହେବ ନାହିଁ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମେ କଂଗ୍ରେସ ଦାୟିତ୍ୱ ନେଇଛୁ, ଆମ କଂଗ୍ରେସର ପିସିସି ସଭାପତି ଆମକୁ ଅନୁମୋଦନ କରିନାହାନ୍ତି କାହାକୁ ନେତା ରୂପେ ଗ୍ରହଣ କରିବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ସେ ଯାହା